ପ୍ରାର୍ଥୀ ଘୋଷଣା ପରେ ଆଜି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସକାଳେ ଧର୍ମପତ୍ନୀ ମୃଦୁଳା ଠାକୁରଙ୍କ ସହ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଶ୍ରୀମନ୍ଦିର ଆସି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଶ୍ରୀଜୀଉଙ୍କର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ସିଂହଦ୍ୱାର ନିକଟରେ ଦୁଇ ନେତା ପହଞ୍ଚିବା ପରେ ସେବାୟତ ଏବଂ ବିଜେପି କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସମ୍ବଲପୁରର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ତାଙ୍କୁ ପଠାଇଛନ୍ତି। ସେ ଗୁଣ୍ଡୁଚି ମୂଷା ପରି ସମ୍ବଲପୁରର ବିକାଶ ପାଇଁ କାମ କରିବେ। ଏଥର ଡବଲ ଇଞ୍ଜିନ୍ ସରକାର ହେଉ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ପୁଣି ଥରେ ପୁରୀ ଲୋକସଭା ପାଇଁ ପ୍ରାର୍ଥୀ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ବିତ ପାତ୍ର। ମହାପ୍ରଭୁଙ୍କୁ ଦର୍ଶନ ବେଳେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବିଜେପି ନେତା ସୁରଥ ବିଶ୍ୱାଳ, ବିଜେପି ନେତ୍ରୀ ଉପାସନା ମହାପାତ୍ର ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି।
ଦେଖନ୍ତୁ, ଚଳିତ ନିର୍ବାଚନ ପାଇଁ ଯେଭଳି ଭାବରେ ବିଗୁଲ ବାଜି ସାରିଛି ଏବଂ ତାର ଭିତରେ ମଧ୍ୟ ଆଜି କେନ୍ଦ୍ରମନ୍ତ୍ରୀ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍ ସ୍ୱାଗତ କରିବି। ବିଶେଷ ଭାବେ ଯେହେତୁ ନିର୍ବାଚନ ଗୋଟେ ବିଗୁଲ ବାଜି ସାରିଛି, ତାର ଭିତରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଯେହେତୁ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯେଉଁ ଡବଲ ଇଞ୍ଜିନର କଥା କୁହାଯାଉଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର କାମ ଆଜି ବିଶ୍ୱରେ ବିଶ୍ୱାସ ତିଆରି କରିଛି। ଆମ ଓଡ଼ିଶାରେ ବି ଅନେକ ବିକାଶ କାମ ହେବା ପାଇଁ ବାକି ଅଛି। ଏଠିକାର ଗାଁରେ ପିଇବା ପାଣି ପହଞ୍ଚେଇବା, ଯୁବକକୁ ଗାଁରେ ନିଜ ଅଞ୍ଚଳରେ ରୋଜଗାର ତିଆରି କରିବା, ସବୁ ଲୋକଙ୍କର ୟୁନିଭର୍ସାଲ ଚିକିତ୍ସା ବ୍ୟବସ୍ଥା ତିଆରି କରିବା, ଜଳସେଚନର ବ୍ୟବସ୍ଥା ତିଆରି କରିବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅତି ଉଚ୍ଚକୋଟି କରିବା, ଶିଳ୍ପାୟନ ହେବା, ଏସବୁ ଅନେକ କାମ ଲୋକଙ୍କର ଆଶା ଅଛି ମୋଦି କରିବେ। ମୋଦି ୟାକୁ କରିବା ପାଇଁ ହେଲେ ଆମର ଏଠିକାର ବି ସରକାର ମୋଦିଙ୍କ ଅନୁଯାୟୀ ହେବା ଦରକାର। ସେଇପାଇଁ ଆମେ ଏକ ନିଷ୍ପତ୍ତି ଦଳ ଏଥର କଲା ଯେ ଡବଲ ଇଞ୍ଜିନ୍ ସରକାର ପାଇଁ ଆମେ ଓଡ଼ିଶାରେ ଏଥର ଇଲେକ୍ସନ ଲଢ଼ିବୁ। ଆମର ଏଥର ବହୁମତ ହେବ, ସରକାର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏକ ବିଶ୍ୱସନୀୟ ସରକାର ତୃତୀୟ ଥର ପାଇଁ ପ୍ରତିଷ୍ଠା କରିବେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଯେହେତୁ ପବିତ୍ର ଦୋଳ ପୂର୍ଣ୍ଣମୀ ରହିଛି ଏବଂ ତାର ଭିତରେ ମଧ୍ୟ ଯିଏକି ଲୋକସଭା ସାଂସଦ ଭାବେ ଯିଏକି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ସମ୍ବିତ ପାତ୍ର ଅଛନ୍ତି, ସିଧାସଳଖ ଆଲୋଚନା କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ କଲେ, ତାର ଭିତରେ ମଧ୍ୟ ଲୋକସଭା ଲଢ଼ିବାକୁ ଯାଉଛନ୍ତି ପୁରୀରୁ।
ଆଜି ବହୁତ ପବିତ୍ର ଦିନ। ଆଜି ଭଳି ପବିତ୍ର ଦିନରେ ମହାପ୍ରଭୁ ଜଗନ୍ନାଥଙ୍କର ଆମେ ଆଶୀର୍ବାଦ ଲୋଡ଼ିଛୁ। ଆଜି ଆମେ ଯାଇକି ମହାପ୍ରଭୁଙ୍କ ଆଗରେ ନତମସ୍ତକ ହେଇକି ତାଙ୍କୁ ଧନ୍ୟବାଦ ଦେଇଛୁ କି ସେ ପୁନର୍ବାର ଆମକୁ ଏଇ ମୌକା ଦେଇଛନ୍ତି ପୁରୀ ନିର୍ବାଚନ କ୍ଷେତ୍ରରେ ପୁରୀ ଆସନରୁ ନିର୍ବାଚନ ଲଢ଼ିବା ପାଇଁ। ମହାପ୍ରଭୁଙ୍କ ଇଚ୍ଛା ନହେଲେ ତାଙ୍କ ଦର୍ଶନ ହୁଏନି, ମହାପ୍ରଭୁଙ୍କ ଇଚ୍ଛା ନହେଲେ ତାଙ୍କର ନିର୍ବାଚନ ମଣ୍ଡଳୀରେ ପ୍ରବେଶ ହୁଏନି। ସେ ପୁଣି ଥରେ ଏ ମୌକା ଦେଇଛନ୍ତି, ବହୁତ ବଡ଼ କଥା। ଗତଥର ଅଳ୍ପ ବ୍ୟବଧାନରେ ମୁଁ ରହିଯାଇଥିଲି। ଯେଉଁଦିନ ମୁଁ ରହିଯାଇଥିଲି, ସେଦିନ ମୁଁ ଆସିଥିଲି ଦର୍ଶନ କରିବା ପାଇଁ। ମୋତେ ଲାଗିଲା ଯେମିତି ମହାପ୍ରଭୁ କହୁଛନ୍ତି କି ମୋତେ ଏତେ ସହଜରେ ପ୍ରାପ୍ତ କରିହେବନି, ମୋତେ ପ୍ରାପ୍ତ କରିବାକୁ ହେଲେ ତପସ୍ୟା କରିବାକୁ ହେବ। 5 ବର୍ଷ ଆମେ ତପସ୍ୟା କରିଛୁ ମହାପ୍ରଭୁଙ୍କୁ ନିଜ ହୃଦୟରେ ରଖିକି। ଆଉ ତପସ୍ୟା ହେଉଛି ଜନସାଧାରଣର ସେବା। ତାଙ୍କ ଦୁଃଖ ସୁଖରେ ମୁଁ ଛିଡ଼ା ରହିଛି, ତାଙ୍କ ସାଙ୍ଗରେ ରହିଛି, ତାଙ୍କର ପରିବାରଜନ ବନିଯାଇଛି। ସ୍ୱାଭାବିକ ଭାବରେ ଯେତେବେଳେ ଆଜି ମୁଁ ମହାପ୍ରଭୁଙ୍କୁ ଦର୍ଶନ କଲି, ମୁଁ କେବଳ ଏତିକି କହିଲି କି ମୋ ପରିବାରଜନ ଯେଉଁ ପୁରୀବାସୀ ଅଛନ୍ତି, ସେମାନେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସେମାନେ ସୁଖରେ ରହିଲେ ମୁଁ ସୁଖରେ ରହିବି।